ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଛୋଟିଆ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, ମୁଁ ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଆମ ସାହିରେ ଦୁର୍ଗା ମାଆଙ୍କ ଦୁର୍ଗା ପୂଜା ପାଳନ ହେଉଛି। ତ ଆଜି ମାଆଙ୍କର ସପ୍ତମୀ ପୂଜା, ଆଜି ମାଆଙ୍କର କଳସ ଆସିବ। ତ ଚାଲନ୍ତୁ ଦେଖିବା, ଜେଜେବାପା କଳସ ଆଣିବେ। ତ ଯିବା ଦେଖିବା, ଚାଲନ୍ତୁ କେମିତି ସଜା ହେଇଛି। କାଲି ଆମେ ତାକୁ ଫୁଲ ଗେଟ୍ ମାନେ ସବୁ ସଜଉଥିଲୁ। ତ ଚାଲନ୍ତୁ ଦେଖିବା କେମିତି ସଜା ହେଇଛି ସବୁ ଫୁଲ ଗେଟ୍। ତ ଚାଲନ୍ତୁ। ଆଜି ମାଆଙ୍କର କି ପୂଜା? ହଁ, ଆଜି କି ପୂଜା? ମାଆଙ୍କର ଆଜି ଦୁର୍ଗା ପୂଜା। ଆଜି ଏଠି ମା ଚା ପିଉଛି, ଏଠି ବା ପିଉଛି। କିଏ ଫୋନ କରିଥିଲ? ସାଙ୍ଗମାନେ ଦେଖନ୍ତୁ କେମିତି ସବୁ ସଜେଇଛନ୍ତି ଟେଣ୍ଟ ବାଲା। ତାପରେ ଆମେ ଏଇ ଗେଟ୍ଟାକୁ କାଲି ରାତିରେ ସଜେଇଛୁ। ତ ଏଠି ବାନ୍ଧିଲେଣି ମାଧା ଭାଇ ଆମର ମାଇକି ବାନ୍ଧି ସାରିଲେଣି। ତ ଆଉ ଗୋଟେ ଟଲି ଦରକାର, ସେ କ'ଣ କହୁଛନ୍ତି। ତ ଦେଖନ୍ତୁ ଏଇଭଳିଆ ସବୁ ସଜା ହେଇଛି। ଏଇଟା ହେଉଛି ମାଆଙ୍କର ମନ୍ଦିର। ମାଆଙ୍କୁ କିଛି ସଜା ହେଇନି। ଦେଖିଥିଲେ ସେତେବେଳେ ପୁରା କଢ଼ା ହେଇଯାଇଥିଲା ମାଆଙ୍କର ସବୁ ଲୁଗାପଟା। ଦେଖନ୍ତୁ ପୁରା ସଜା ହେଇସାରିଲାଣି। ସଜଉନି, ମୁଁ ଖାଲି ଆଇଛି ଭିଡ଼ିଓଟା କରିକି ନେଇ ପଳେଇବି।
ଟିକେ ଛାଡ଼ ମତେ।
ସାନ ଜେଜେ ଖୁସି ହେଇଥିଲେ, ତାଙ୍କ ବଡ଼ ଭାଇଙ୍କ ମଥାରେ ପଗଡ଼ି ନେଇକି ବାନ୍ଧୁଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ ପୁରା ର ଏଇଟା ନେଇକି ଯିବି, ନେଇକି ଯିବି। ଦେଖନ୍ତୁ ପୁରା ମାଆଙ୍କ ପୁରା ରେଡି ହେଇଗଲା ସବୁ ମା ପୁରା ଭିତରୁ। ତା ମୁରୁଜଟାକୁ ତମେ କ'ଣ କରିଦେଲ ସବୁ? ନନା ବର୍ତ୍ତମାନ ପୂଜା କରୁଛନ୍ତି। ଏଠି ବଡ଼ ନନା, ଏଠି ଦାଦା। କୀର୍ତ୍ତନ ଦଳ ଇଏ। ବୁଲୁଛୁ ବାଗେଶ୍ୱରୀ, ବୁଲୁଛୁ ବାଗେଶ୍ୱରୀ ମା।
ସାଙ୍ଗମାନେ, ନନା ଦେଇ ଦେଇଥିବା ଶୁଭ ଲଗ୍ନ ମାନେ ବିତି ଯାଇଥିବାରୁ ଦେଖନ୍ତୁ ମାନେ ମା ଆଇଛନ୍ତି ଜଣେଇବା ପାଇଁ, କ'ଣ କହୁଛନ୍ତି ନନା, ନନା ପଚାରୁଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖିପାରୁଥିବେ ଦି ଭାଇ ଜେଜେବାପା, ସାନ ଜେଜେ ଆଉ ବଡ଼ ଜେଜେ ବାହାରି ଆସିଲେ। ମାନେ ସାନ ଜେଜେ ଡଲା ଧରୁଛନ୍ତି, ବଡ଼ ଜେଜେ କଳସ ଧରୁଛନ୍ତି। ଦେଖିପାରୁଥିବେ ଦି ଭାଇ ସିଏ। ଦେଖନ୍ତୁ ବାହାରି ଆଇଲେ, ବର୍ତ୍ତମାନ ଯିବେ କଳସ ବୁଡ଼େଇବା। ଚାଲନ୍ତୁ କଳସ ବୁଡ଼େଇବା ଜାଗାକୁ ଯିବା। ସାଙ୍ଗମାନେ ଦେଖିପାରୁଥିବେ ଆମ ମାନେ ଗାଁ ପୋଲରେ ଆସି ପହଞ୍ଚି ସାରିଲୁଣି, ତ ଯେଉଁଠି ଆମେ ପ୍ରତିବର୍ଷ କଳସ ବୁଡ଼େଇଥାଉ। ଚାଲନ୍ତୁ ଯିବା, କେମିତି ନନା ପୂଜା କରୁଛନ୍ତି ଦେଖିବା। ମାନେ ବର୍ତ୍ତମାନ ଜେଜେଙ୍କୁ ନେଇକି ବର୍ତ୍ତମାନ ଯିବା ଯାଉଛି ପାଣି ବୁଡ଼େଇବା, ମାନେ କଳସଟାକୁ ଧୋଇକି ହଳଦୀ ଦେଇଛନ୍ତି ନନା, ଗନ୍ଧା ହଳଦୀ, ତା ଧୋଇବା ପାଇଁ ନେଇକି ଧୋଇକି ଯିବା।
ସାଙ୍ଗମାନେ, ଜେଜେବାପା ଚାଲି ପାରୁନଥିବାରୁ ତାଙ୍କ କଳସ ଜେଜେବାପା ଧରିକି ଆଳତି କରିକି ଚନ୍ଦନ ମାରିବେ ପ୍ରଥମେ, ତାପରେ ଆଳତି କରିକି ମାନେ ମାଆଙ୍କୁ ଠାକୁର ଘରକୁ ପ୍ରବେଶ କରିବା ପାଇଁ ତାପରେ ନନା ଆଦେଶ ଦେବେ। ଆଦେଶ।
ହରେ କୃଷ୍ଣ ହରେ କୃଷ୍ଣ ହରେ ରାମ ହରେ ରାମ।
ସାଙ୍ଗମାନେ, ଦେଖନ୍ତୁ, ଆଳତି କରିବା ସମୟରେ ହଠାତ୍ ଖୁଡ଼ିଙ୍କର କ'ଣ ହେଲା ଦେଖନ୍ତୁ ଆପଣ। ସାଙ୍ଗମାନେ, ବର୍ତ୍ତମାନ ସବୁ କାର୍ଯ୍ୟକ୍ରମ ସରିଗଲା। ବର୍ତ୍ତମାନ ଆମେ ପଳାଉଛୁ।
ମାଆଙ୍କ ପାଖରେ ନେଇ ରଖିକି ରଖିବା। ତ ସାଙ୍ଗମାନେ, ଆଜି ହେଉଛି ମାଆଙ୍କର ସପ୍ତମୀ ପୂଜା। ତ ଆଜିର ଭିଡ଼ିଓ ଟିକେ ଏଇଠି ଶେଷ କରିବା। ତ ଆଗାମୀ ଭିଡ଼ିଓରେ ଅଷ୍ଟମୀ ପୂଜାରେ ଆପଣଙ୍କ ସହିତ ଦେଖା ହେବା। ରହିଲି, ଜୟ ଜଗନ୍ନାଥ। ହେଲା।